ଦରମା ବଢ଼ାଇବାକୁ କର୍ମଚାରୀମାନେ ଦାବି କରୁଥିବା ବେଳେ ଡାକ୍ତର ରାମଚନ୍ଦାନୀ ଦରମା କାଟିବାକୁ ନିବେଦନ କରିଛନ୍ତି। ଦରମା କାଟିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଟୁଇଟ୍ କରି ଚର୍ଚ୍ଚାରେ ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ପୂର୍ବରୁ ଏକ ଟଙ୍କିଆ କ୍ଲିନିକ୍, କୁଷ୍ଠରୋଗୀଙ୍କୁ ବୋହି ନେବା, ଏଡ୍ସ ରୋଗୀଙ୍କୁ ଟଙ୍କା ଦାନ ପ୍ରଭୃତି କାର୍ଯ୍ୟ କରି ଚର୍ଚ୍ଚାରେ ଥିବା ରାମଚନ୍ଦାନୀଙ୍କ ଏହି ଟ୍ୱିଟ୍ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ରାମଚନ୍ଦାନୀ ନିଜ ଦରମାର 20ରୁ 30% ଦରମା କାଟିବାକୁ ଅନୁରୋଧ କରିଛନ୍ତି। ରାମଚନ୍ଦାନୀ ପାଉଥିବା ଦରମାରେ ଖୁସି ଥିବା ସହିତ ପରିବାର ଖୁସିରେ ଚଳୁଥିବା କହିଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଟୁଇଟ୍ କରିଥିବା ବେଳେ ଆଗକୁ ପତ୍ର ଲେଖିବେ ବୋଲି ମଧ୍ୟ କହିଛନ୍ତି ରାମଚନ୍ଦାନୀ।
ମୋର କମ୍ପଲସନ୍ ମୋତେ ଆଟଲିଷ୍ଟ ବହୁତ ଭଲ ଭାବରେ ନ ରହିଲେ ବି ମୋତେ ଯାହା ମିଳୁଛି ସେଥିରେ ମୁଁ ସନ୍ତୁଷ୍ଟ। ତ ମୋର କିଛିଟା ଯଦି ମନିଟା ଯଦି ଅନ୍ୟମାନଙ୍କ ପାଇଁ ୟୁଟିଲାଇଜ୍ ହେଇପାରିବ, ବିଶେଷ କରି ଗରିବ ଏବଂ ଯେଉଁ ନିଷ୍ପେଷିତ ଲୋକଙ୍କ ପାଇଁ, ତାହେଲେ ଏହା ପାଇଁ ମୋ ପାଇଁ ଗୋଟେ ଶୁଭଙ୍କର ହେବ ଆଉ ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ହେବ। ତେଣୁ ମୁଁ ଗତକାଲି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଟୁଇଟ୍ କରିଥିଲି ଏବଂ ପରେ ମଧ୍ୟ ମୁଁ ଲେଟର୍ ମାଧ୍ୟମରେ ସରକାରଙ୍କୁ ଅବଗତ କରାଇବି ଯେ ମୋ ସାଲେରୀରୁ ଆଟଲିଷ୍ଟ 20 to 30% ଆପଣ ଡିଡକ୍ଟ କରିପାରିବେ ଏବଂ ସେଇ ପଇସାଟା ଗରିବ ଲୋକଙ୍କର ଉନ୍ନତି ପାଇଁ ଯଦି ନିୟୋଜିତ କରାଯାଇପାରିବ, ତାହା ମୋ ପାଇଁ ମଧ୍ୟ ଭଲ ହେବ।